ଯା ଯାଣା କରିବୁ, ଯା ଯାହା କରିବୁ, ଏଟା ତୁ ଯା। ତାପରେ ଚପଲ ଉଠେଇକି ବାଡ଼େଇବା ପାଇଁ।
ସେଟା
ସାର୍, ଚପଲ ଉଠେଇଲେ।
ଅମଲା ଓ ଓକିଲ ମୁହାଁମୁହିଁ ହୋଇଛନ୍ତି। ବଲାଙ୍ଗୀର ତହସିଲ କାର୍ଯ୍ୟାଳୟରେ ଏଭଳି ମହାଭାରତ ଦେଖିବାକୁ ମିଳିଛି। ଡୋଳାମଣି ପ୍ରଧାନ ଓ ପ୍ରଭାସ ମିଶ୍ର ତହସିଲ କାର୍ଯ୍ୟାଳୟକୁ ଯାଇ ସେଠାରେ କିଛି ସାର୍ଟିଫାଏ କପି ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀଙ୍କୁ ମାଗିଥିଲେ। ତା ଭିତରେ ଉଭୟ ପକ୍ଷରୁ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା। ତେବେ ଓକିଲଙ୍କ କହିବା ଅନୁଯାୟୀ ଅଧିକାରୀ ଜଣ ପ୍ରଥମେ ଗାଳିଗୁଲଜ କରିଥିଲେ। ସେ କୌଣସି କପି ଦେଇପାରିବେନି କହି ଦୁର୍ବ୍ୟବହାର କରିଥିଲେ। ଖାଲି ସେତିକି ନୁହେଁ, ତା ସହ ଚପଲ ମଧ୍ୟ ଉଠାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଗୁଣ୍ଡା ଡାକି ଓଲଟା ଓକିଲମାନଙ୍କୁ ଧମକ ଦେଇଥିଲେ। ଏନେଇ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ଓକିଲ। ସେପଟେ ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀ କହିଛନ୍ତି, ତାଙ୍କୁ ପ୍ରଥମେ ଓକିଲ ଦୁଇ ଜଣ ଆସି ଉଚ୍ଚ ପାଟିରେ କଥା କହିବା ସହ ଭାଷା ଲଗାଇ ଦୁର୍ବ୍ୟବହାର କରିଥିଲେ। ଏନେଇ ଅମଲା ସଂଘ ପକ୍ଷରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ତେବେ ଉଭୟ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ସେମାନେ ଓକିଲ ଭାଇମାନେ ଆସିଥିଲେ, ସେମାନେ କହିଲେ ଯେ ଏମିତି ହେଇଛି ବୋଲି। ତାର ପ୍ରକୃତ ତଥ୍ୟ ମାନେ କଣ ହେଇଛି ଜିନିଷଟାକୁ ଜାଣି ସାରିଲା ପରେ ସେଇ ଅନୁସାରେ ଯଦି ଯିଏ ବି ଭୁଲ କରିଥିବ, ସେଇ ଅନୁସାରେ ପ୍ରପର ରେକମେଣ୍ଡେସନ ଦିଆଯିବ। ଧନ୍ୟବାଦ।
ସିସିଟିଭି ତ ରହୁଛି ଅଫିସରେ, ସିସିଟିଭି ଗୁଡ଼ା ରହୁଛି।
କହିଲି ପା, ଯାହା ଅଛି ସେଇ ଇଏକୁ ଦେଖିକି ଯୋଉ ଅନୁସାରେ ଇଏ କରାଯିବ, ରେକମେଣ୍ଡେସନ କରାଯିବ ଯଦି କେହି ବି ଭୁଲ କରିଥିବ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।